ପାରାଦୀପ କଟକ ପାରାଦୀପ ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ହସିଣା 15 ନମ୍ବର ନିକଟ ପେଟ୍ରୋଲ ପମ୍ପ ନିକଟରେ ଓଲଟିଛି ସ୍ନେହସାଗର ନାମକ ବସ୍। ବସ୍ଟି ପାରାଦୀପରୁ କଟକ ଯାଉଥିବା ବେଳେ ହସିଣା 15 ନମ୍ବର ନିକଟରେ ଥିବା ବାଙ୍କ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମାତ୍ର ରାସ୍ତା କଡ଼ରେ ଥିବା ଏକ ଗଛରେ ବସ୍ଟି ଧକ୍କା ହୋଇ ଅଟକି ଯାଇଥିଲା। ବସ୍ରେ 6 ଜଣ ଯାତ୍ରୀ ଥିଲେ, ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। କିନ୍ତୁ ଏ ବସ୍ଟି ଦୁର୍ଘଟଣାର ଶିକାର ହୋଇଛି। ଆମେ ଅଧିକ ସୂଚନା ନେବା, ଆମ ସହିତ ପାରାଦୀପ ରିପୋର୍ଟର ଅରୁଣ ଓଝା ଅଛନ୍ତି। ଅରୁଣ, ଏ ଘଟଣା କେଉଁ ସମୟରେ ଘଟିଛି ଏବଂ ଭାରସାମ୍ୟ ହରାଇ ଯେତେବେଳେ ବସ୍ଟି ଓଲଟି ପଡ଼ିଛି, ଯେଉଁମାନେ ଯାତ୍ରୀ ରହିଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି?
ସକାଳୁ ସାମାନ୍ୟ କୁହୁଡ଼ି ହେଇଛି। ଏ ଯୋଉ କୁହୁଡ଼ିର ପ୍ରଭାବରେ ବସ୍ଟି ଭାରସାମ୍ୟ ହରାଇ ଥାଇପାରେ, କାରଣ ସେଠି ଏକ ବାଙ୍କ ରହିଛି, ପେଟ୍ରୋଲ ପମ୍ପ, ଏବଂ ବାଙ୍କ ନିକଟରେ ସ୍ନେହସାଗର ନାମକ ଏକ ବସ୍ ପାରାଦୀପରୁ କଟକ ଯାଉଥିଲା, ଯେଉଁଥିରେ ମାତ୍ର 6 ଜଣ ଯାତ୍ରୀ ଥିଲେ। ଏବଂ ଏ କୁହୁଡ଼ିଆ ପାଗ ଯୋଗୁଁ ଡ୍ରାଇଭର ରାସ୍ତା ଜାଣିପାରି ନଥିଲେ, ଫଳରେ ବସ୍ଟି ଭାରସାମ୍ୟ ହରାଇଥିଲା ଏବଂ ସାଇଡରେ ଥିବା ରାସ୍ତା କଡ଼ରେ ଥିବା ଗଛ ଉପରେ ଆଉଜି ପଡିଥିଲା ଏବଂ ସେଥିରେ ସାମାନ୍ୟ ଡ୍ରାଇଭର ହିଁ ସାମାନ୍ୟ ଆହତ ହେଇଛନ୍ତି, କିନ୍ତୁ କୌଣସି ଯାତ୍ରୀଙ୍କର କୌଣସି କ୍ଷତି ହେଇନି। ଏକ ବଡ ଦୁର୍ଘଟଣାରୁ ବିପଦରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଏବଂ ଯାହା ସୂଚନା ମିଳିଛି, ସେମାନଙ୍କୁ ସଙ୍ଗେ ସଙ୍ଗେ କୁଜଙ୍ଗ ପୋଲିସ ପ୍ରାଥମିକ ଚିକିତ୍ସା ପାଇଁ କୁଜଙ୍ଗ ଥାନା ମେଡିକାଲ ପରିସରକୁ ନେଇଥିଲେ ଏବଂ ସମସ୍ତଙ୍କୁ ଚିକିତ୍ସା କରାଯାଇଛି। ସମସ୍ତେ ସୁସ୍ଥ ଅଛନ୍ତି, କାହାରି କୌଣସି କ୍ଷତି ହେଇନି। କେବଳ ଡ୍ରାଇଭରଙ୍କର ଗୋଡରେ ସାମାନ୍ୟ ଆହତ ହେଇଥିଲା, ଆଘାତ ଲାଗିଥିଲା ଏବଂ ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯାଇଛି ଏବଂ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବେ ଆମେ ଯାହା ଦେଖୁଛନ୍ତି ଚିତ୍ର ଯେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ ଯେହେତୁ ଗଛରେ ପିଟି ହୋଇଛି ସେଠି ଅଟକି ଯାଇଥିବାରୁ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନେ ଅଧିକାଂଶ ସମୟ ଦୁର୍ଘଟଣାର ଯେଉଁ ଶିକାର ହୋଇଛନ୍ତି, ସେମାନେ ଆହତ ହୋଇନାହାନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି। କେବଳ ଡ୍ରାଇଭର ହିଁ ସାମାନ୍ୟ ଆହତ ହୋଇଛନ୍ତି।